ଆସନ୍ତାକାଲି ଶପଥ ନେବେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ସକାଳ 10ଟା ସମୟରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ହାଇକୋର୍ଟ ପରିସରରେ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟପାଳ ଯୋଗଦେଇ ନୂଆ ମୁଖ୍ୟ ବିଚାରପତିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। 1963 ମସିହା ଜାନୁଆରୀ 20 ତାରିଖରେ ଜନ୍ମିତ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଦିଲ୍ଲୀ ୟୁନିଭର୍ସିଟିରୁ ଲ ଡିଗ୍ରୀ ହାସଲ କରିବା ପରେ 1990 ମସିହାରୁ ଓକିଲାତି ପେଶାରେ ନିଜକୁ ସାମିଲ କରିଥିଲେ। Labour law, criminal law, service matter ଏବଂ କନଷ୍ଟିଟ୍ୟୁସନାଲ ଲ ଉପରେ ତାଙ୍କର ବେଶ୍ ଦଖଲ ରହିଛି। 2010 ମସିହାରୁ ସେ ସରକାରୀ ଓକିଲ ଭାବେ ପାଟନା ହାଇକୋର୍ଟରେ କାର୍ଯ୍ୟ ଆରମ୍ଭ କରିଥିଲେ। 5 ଏପ୍ରିଲ 2012 ମସିହାରେ ଜଷ୍ଟିସ୍ ସିଂଙ୍କୁ ପାଟନା ହାଇକୋର୍ଟର ଅତିରିକ୍ତ ଜଜ୍ ଭାବେ ନିଯୁକ୍ତି ମିଳିଥିଲା। 2016 ମସିହାରେ ସେ ସ୍ଥାୟୀ ଜଜ୍ ଭାବେ ନିଯୁକ୍ତି ପାଇଥିଲେ। 2023 ମସିହାଠାରୁ ପାଟନା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଦାୟିତ୍ୱ ତୁଲାଇ ଆସିଛନ୍ତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହିସାବରେ ତାଙ୍କୁ ନିଯୁକ୍ତି ମିଳିବା ନେଇ ଗତ 2 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରାଳୟ। ଆସନ୍ତାକାଲି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆନୁଷ୍ଠାନିକ ଭାବେ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ।